ସୁନ୍ଦରଗଡ଼ ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା। ପ୍ରାୟ 6 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଛି। OD 19 F 7626 number ବିଶିଷ୍ଟ ଏକ ଟ୍ରକ୍ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ହୋଇ ରାଜସ୍ଥାନ ଅଭିମୁଖେ ଯାଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଟ୍ରକ୍ଟିକୁ କାବୁ କରିବାରେ ସଫଳ ହୋଇଥିଲେ। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇକୁ ଜବତ କରିବା ସହ ଟ୍ରକ୍କୁ ମଧ୍ୟ ଜବତ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏତେ ଗଞ୍ଜେଇ କୋଉଠୁ ଆସିଲା, କେମିତି ଆସିଲା, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଆସନ୍ତା ଏହାର ଖୋଳତାଡ଼ ହେବ ବୋଲି ଜଣାପଡ଼ିଛି। କାଲି ଏସ୍ପି ଏନେଇ ବିଶଦ ଭାବରେ ସୂଚନା ଦେବେ ବୋଲି ଜଣାପଡ଼ିଛି। Bureau report, Horizon Live.